କରୋନା ମହାମାରୀର ଦ୍ୱିତୀୟ ଲହର ସାରା ରାଜ୍ୟରେ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଏହି 14 ଦିନିଆ ଲକଡାଉନର ପ୍ରଥମ ଦିନଠାରୁ ଆଜକୁ 5 ଦିନ ହେବ ରାଜଗାଙ୍ଗପୁର ପୋଲିସ ପ୍ରଶାସନ ପକ୍ଷରୁ ରାଜଗାଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ଯେପରି ବସଷ୍ଟାଣ୍ଡ, ବାବା ଛକ, ଲିପଲୋଇ, ସୁଭାଷ ଛକ, ନାୟର ଛକ, ଇନ୍ଦିରା ଛକ, ସାପ୍ତାହିକ ବଜାର ପ୍ରଭୃତିରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ପାଳନ କରୁଛନ୍ତି କି ନାହିଁ ତାହାକୁ ତଦାରଖ କରାଯାଉଛି। ଏହା ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଥାନମାନଙ୍କରେ ହେଲମେଟ୍, ମାସ୍କର ଯାଞ୍ଚ କଡ଼ାକଡ଼ି ଭାବେ କରାଯାଉଛି। ଯେଉଁମାନେ ଏହି ଲକଡାଉନ ସମୟରେ ବାହାରକୁ ବାହାରୁଛନ୍ତି, ସେମାନେ କେଉଁ କାମରେ ବାହାରିଛନ୍ତି ଓ କେଉଁଠିକି ଯାଉଛନ୍ତି ତାହା ମଧ୍ୟ ପଚାରି ବୁଝାଯାଉଛି। ଏହାସହ ମୋଟରସାଇକେଲରେ ଦୁଇ ଜଣ ନ ଯିବାକୁ ମଧ୍ୟ ବାରଣ କରାଯାଉଛି। ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ସବ୍ ଇନ୍ସପେକ୍ଟର ପି.କେ. ବେହେରା, ମୁକୁନ୍ଦ ମୁରାରୀ ପାତ୍ର, ଖଗପତି ବିଶ୍ୱାଳ, ବିଶିକେଶନ ମୁଦୁଲି ଓ ଅନ୍ୟାନ୍ୟ ପୋଲିସ କର୍ମୀଙ୍କ ଦ୍ୱାରା ଲକଡାଉନର କଡ଼ାକଡ଼ି ପାଳନ କରାଯାଉଛି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।